ସାଙ୍ଗମାନେ, ଚାଲ କିଛି ଲିମ ପତ୍ର ତୋଳି। ଆଉ ଲିମ ପତ୍ର କ'ଣ ଆସିବ କାମକୁ, ଆଗକୁ ଦେଖନ୍ତୁ। ହାଇ ଫ୍ରେଣ୍ଡ, ଆକ୍ଚୁଆଲି ଶୀତ ଦିନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଡ୍ୟାଣ୍ଡ୍ରଫ୍ ମୁଣ୍ଡର। ମୋର ବି ଡ୍ୟାଣ୍ଡ୍ରଫ୍ ହେଉଛି, ତ I think ସମସ୍ତଙ୍କର ବି ଡ୍ୟାଣ୍ଡ୍ରଫ୍ ହେଉଥିବ। ତ ଆଜି ଗୋଟେ ସଲ୍ୟୁସନ୍ ବାହାର କରିବା। ଦେଖନ୍ତୁ, ମୁଁ ଗୋଟେ ପତ୍ର ନେଇ ଆସିଛି। ଏଇଟା କେଉଁ ପତ୍ର? ଏଇଟା ହେଉଛି ନିମ ପତ୍ର। ଚାଲନ୍ତୁ କରିବା। ଜାଗାରେ କିଛି ନଡ଼ିଆ ତେଲ ନେଲି ଏବଂ ଗ୍ୟାସ୍ ଲଗେଇ ଦେଇଛି। ତାକୁ କ'ଣ କରିବା ନା ବସେଇ ନେବା। ଆପଣ ମୋତେ ଏମିତି ଜାଗାଟା କ'ଣ କି କିଛି ନାହିଁ, ଏଇଟାରେ ହୁଏ। ତାପରେ ଦେଖନ୍ତୁ, ମୁଁ ଯେଉଁ ନିମପତ୍ର ଆଣିଥିଲି ତାକୁ ଛୋଟ ଛୋଟ କରି ଛିଣ୍ଡେଇ ନେଇ ରଖିଛି। ତେଲ ତାତିଗଲାଣି। ଏ ଯେଉଁ ନିମପତ୍ର ରଖିଛି ନା, ତାକୁ କମେଇଦେବା। ଫାଷ୍ଟ ଗ୍ୟାସ୍ କମେଇଦେବା। ଯେଉଁ ନିମପତ୍ର ଅଛି ତେଲରେ ପକାଇ ନେବା। ଦେଖନ୍ତୁ, ଏ ପତ୍ର ପୁରା ପୋଡ଼ିଗଲା, ହେଇଗଲା। ଦେଖିଲେ? ଗ୍ୟାସ୍ ବନ୍ଦ କରିଦେଲେ ଏବଂ ତାକୁ କିଛି ସମୟ ପାଇଁ ଥଣ୍ଡା ହେଇକି ଛାଡ଼ିବା। ଥଣ୍ଡା ହେଲା ପରେ ତାକୁ ଲଗାଇବା। ଦେଖନ୍ତୁ, ତେଲର କଲର୍ କେମିତି ହେଲା। ସପ୍ତାହକୁ ଆକୁ ଦୁଇଥର ହେୟାର ଲଗେଇ ରଖିପାରିବେ, ୱାଶ୍ କରିବା ଦରକାର ନାହିଁ। ଲଗାନ୍ତୁ, ଆପଣ ଦେଖିବେ ଡ୍ୟାଣ୍ଡ୍ରଫ୍ କେତେ କମିଯିବ। ତାପରେ କ'ଣ କରିବା ନା, ସେ ତେଲକୁ ଭଲ ଭାବରେ ମୁଣ୍ଡରେ ମାଲିସ କରିଦେବା। ତ ଦେଖନ୍ତୁ, ମୁଁ ଭଲ ଭାବେ ତେଲ ଲଗାଇ ମୁଣ୍ଡକୁ ବାନ୍ଧିଦେଲି। ଆପଣମାନେ ବି ୟୁଜ୍ କରନ୍ତୁ, ତ ରେଜଲ୍ଟ କ'ଣ ଆସିବ ଆପଣମାନେ ମୋତେ ଜଣାଇବେ। ଆଉ ଯଦି ଆପଣମାନେ କିଛି ଭଲ ଟିପ୍ସ ଜାଣିଛନ୍ତି ହେୟାର୍ ଫଲ୍, ଡ୍ୟାଣ୍ଡ୍ରଫ୍ର, ତ ପ୍ଲିଜ୍ ମୋତେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।